ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ସୋରିଷ ଶାଗରେ ଆମେ ଆଜି ରାଇ ପ୍ରସ୍ତୁତ କରିବା। ମୁଁ ଏଇଠି ଅଳ୍ପ ସୋରିଷ ଶାଗ ସହିତ ଅଳ୍ପ ପରିବା ନେଇକି ତାକୁ ରାଇ ପ୍ରସ୍ତୁତ କରିବି, ଯେଉଁଟାକି ବହୁତ ହି ସହଜ ଆଉ ଖୁବ୍ କମ୍ ସମୟରେ ଆମେ ଘରେ ବନେଇ ପାରିବା। ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିବ, ଆ ଦେହରେ ବହୁତ ସାରା ଭିଟାମିନ୍ ଭରପୁର ହେଇକି ଅଛି। ତା ଛଡ଼ା ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ। ଆମେ ୟାକୁ ରୁଟି, ଭାତ ସବୁ ସହିତ ଖାଇପାରିବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଲୁକ୍ସ ଅଛି ରାଇର, ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବ। ବାସ୍ନା ମଧ୍ୟ ବହୁତ ବଢ଼ିଆ। ଆଶା କରେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ରାଇ ବନାଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଫ୍ରେଶ୍ ସୋରିଷ ଶାଗ। ଆଉ ତାକୁ ପ୍ରଥମେ ତାକୁ ବାଛିକି ତା ଡେମ୍ଫ ଗୁଡ଼ା ବାହାର କରିଦେଇଛି। ଆମେ ରାଇ ପାଇଁ କେବଳ ପତ୍ର ହିଁ ନେବା। ଆଉ ରାଇରେ ଦେବା ପାଇଁ ମୁଁ ଏଇଠି ଅଳ୍ପ ପରିବା ନେଇଛି। ଶାଗର ପରିମାଣ ଅନୁଯାୟୀ ଅଳ୍ପ କଖାରୁ, 2-3ଟା ସାରୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ସବୁ କାଟିକି ଏଠି ପରିଷ୍କାର କରିନେଇଛି। ତାପରେ ଆମେ କଡ଼େଇ ବସେଇକି ଗରମ କରିନେବା। କଡ଼େଇ ଗରମ ହେଲା ପରେ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଶାଗ ଆଇଟମ୍ରେ। ତେଲ ଗରମ ହେଲା ପରେ ଆମେ ଏଠି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ନେଇଯିବା, ଗୋଟେ ଶୁଖିଲା ଲଙ୍କା ନେଇଯିବା। ଲଙ୍କାର ପରିମାଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରନ୍ତି। ତାପରେ ତାକୁ ସବୁ ହାଲକା ଭାବରେ ଭାଜି ନେଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଦେଉଛି। ପିଆଜକୁ ମଧ୍ୟ ପ୍ରଥମେ ଭଲ ଭାବେ ଟିକେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ରହିବନି। ତାପରେ ଆମେ ଏଇଠି କାଟିକି ରଖିଥିବା ପରିବା ନେଇଯିବା। ପରିବାକୁ ସେମିତି ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା ତେଲରେ। ତାପରେ ପରିବା ସିଝିବା ପାଇଁ ଆମେ ଏଇଠି ପାଣି ନେଇଯିବା। ମୁଁ ଏଇଠି ପାଖାପାଖି 1.5 କପ୍ ପାଣି ଆଡ଼୍ କରିଛି। ଯେମିତି ଆମ ଶାଗରେ ବେଶୀ ପାଣି ରହିବନି, ଆମେ ସେଇଭଳି ପାଣି ନେବା। ତାପରେ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ନେଇଯାଉଛି। ତାକୁ ସବୁ ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ଆମେ କଭର୍ କରିନେବା ପରିବା ସିଝିବା ପାଇଁ। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିବା। ପାଣି ଫୁଟିଲା ପରେ ଏଇଠି ଆପଣ ଚାହିଁଲେ ଏଇ ପରିବା ସହିତ ବାଇଗଣ ମଧ୍ୟ ନେଇପାରିବେ, ଆଉ ୟାକୁ ମଧ୍ୟ ପ୍ରେସର୍ କୁକର୍ରେ ତିଆରି କରିପାରିବେ। କିନ୍ତୁ ମୁଁ ଏଇଠି କଡ଼େଇରେ ନେଇଛି, କାରଣ ପ୍ରେସର୍ କୁକର୍ ରାନ୍ଧିବା ଅପେକ୍ଷା କଡ଼େଇରେ ରାନ୍ଧିବା ଟେଷ୍ଟ ବହୁତ ବଢ଼ିଆ ରହେ। ଏଇଠି ଦେଖନ୍ତୁ, ପାଖାପାଖି 20ରୁ 25 ମିନିଟ୍ ଲାଗିଲା ମୋତେ ପରିବା ସିଝିବା ପାଇଁ, ଯେହେତୁ ମୁଁ କଡ଼େଇରେ ରାନ୍ଧୁଛି। ତାପରେ ଦେଖନ୍ତୁ, ପରିବା କେତେ ବଢ଼ିଆ ସିଝିଗଲାଣି। ଏଇଠି ଆମେ ଆଡ଼୍ କରିଦେବା କାଟି ରଖିଥିବା ଶାଗ। ଶାଗକୁ ପ୍ରଥମେ ଧୋଇକି ତାପରେ ଭଲ ଭାବରେ ଚୁନା ଚୁନା କରି କାଟି ନେବା। ଶାଗ ପକାଇଲା ପରେ ଆମେ ଆଉ ତାକୁ ଗୋଳେଇବାନି, କାରଣ ସେଇଟା ପରିବାର ଝୋଳର ବାମ୍ଫରେ ଶାଗଟା ତା'ର ମନକୁ ମନ ନରମ ହେଇଯିବ। ତାପରେ କିଛି ସମୟ ଘୋଡ଼େଇ ଦେବା, ପାଖାପାଖି 2 ମିନିଟ୍। ଏଠି ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଦେଲା ପରେ ଶାଗ କେତେ ବଢ଼ିଆ ଭାବରେ ନରମ ହେଇଯାଇଛି, ପରିବା ସହିତ ମିଶିଯାଇଛି। ପରିବା ଗୁଡ଼ାକୁ ଟିକେ ପ୍ରେସ୍ କରିନେବା ଖଡ଼ିକା ସାହାଯ୍ୟରେ, ଯେମିତି ଶାଗ ଆଉ ପରିବା ସବୁ ମିଶିକି ତା'ର ଗୋଟେ ବଢ଼ିଆ ଟେଷ୍ଟ ବାହାରିବ। ତାପରେ ସବୁ ଆଡ଼୍ କଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ପୁଣି ସବୁକୁ ଭଲ ଭାବରେ ଗୋଳେଇକି କିଛି ସମୟ ଖୋଲା ଛାଡ଼ିଦେବା, ଯେମିତି ଶାଗରୁ ପାଣି ଯେଉଁ ମଶ୍ଚରଟା ବାହାରିବ ସେଇଟା ଯେମିତି ଟିକେ ଡ୍ରାଏ ହେଇଯିବ। ତ ଏଇଥିରେ ବେଶୀ ପାଣି ରହିଲେ ରାଇର ଟେଷ୍ଟ ରହିବନି, ଯେମିତି କରେ କରେ ରହିବ। ଏବେ ଆମେ ଖୋଲା ଛାଡ଼ିଦେବା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏଇଠି ପାଖରେ ଦେଖନ୍ତୁ, ଶାଗ କେତେ ବଢ଼ିଆ ଭାବରେ ନରମ ହେଇଗଲାଣି, ବାସ୍ନା ବହୁତ ହି ବଢ଼ିଆ ହେଉଛି। ଆଉ ଶାଗ ଯେମିତି ରାଇ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଛି, ବେଶୀ ଶୁଖିଲା ହେଇନି କି ବେଶୀ ଝୋଳ ରହିନି। ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରି ତାକୁ ଥଣ୍ଡା କରିନେବା ବା ଗରମ ଗରମ ଖାଇପାରିବା। ଏଠି ଦେଖନ୍ତୁ, ରାଇର ଲୁକ୍ସ କେତେ ବଢ଼ିଆ ଅଛି। କେମିତି ଲାଗିଲା ମୋର ଭିଡ଼ିଓ? ଆଶା କରି ନିଶ୍ଚୟ ଭଲ ଲାଗିଥିବ। ଯଦି ନୂଆ ଅଛନ୍ତି, ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।